ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. ଆଉ ଆଜି ହେଉଛି ଅଷ୍ଟମୀ ପୂଜା, ତ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଏବେ ସନ୍ଧ୍ୟା ହେବାକୁ ଆସିଲାଣି ଆଉ ମୋତେ ଟିକେ ଆଜି ଆମ ଏରିଆ ବୁଲିବାର ଅଛି। ଆମେ ଯେ ଜାଗାରୁ ତା ନାମ ହେଉଛି ରୂପସା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗୋଟେ ଛୋଟିଆ ଜାଗା। ଆଉ ଏଇଠି ବି ବହୁତ ସାରା ଦୁର୍ଗା ପୂଜା ହୁଏ, ବହୁତ ହି ବଡ଼ ବଡ଼ ହୁଏନି, ବଟ୍ ପୂଜା ମାନେ ତ ପୂଜା ନା। ତ ମୁଁ ମୋ ଛୋଟ ଛୋଟ ଭାଇମାନଙ୍କୁ ଡାକି ବୁଲେଇଛି, ସେମାନଙ୍କ ସହ ଟିକେ ଯିବା, ଟିକେ ବୁଲିବା, ଟିକେ ମେଢ଼ ତୁମମାନଙ୍କୁ ଦେଖେଇବା। ତୁମେ ବି ତ ଜାଣ ରୂପସା ବୋଲି ଗୋଟେ ଜାଗା ଅଛି, ଏଠି ପୂଜା ଫୂଜା ହୁଏ। ତ ଏଠି ତିନି ଚାରିଟା ଜାଗାରେ ପୂଜା ହୁଏ। ତ ସମସ୍ତେ ମିଳିମିଶିକି ଯିବା ଆଉ ଛୋଟ ଭିଡ଼ିଓଟା ହିଁ ହେବ, ବଟ୍ ତୁମେମାନେ ବହୁତ ହି ବେଶୀ ଏନ୍ଜୟ କରିବ। ତ ଯଦି ତୁମେ ଦୁର୍ଗା ମାଙ୍କ ଭକ୍ତ, ତ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ। ଆଉ ଯଦି ଭିଡ଼ିଓ ତୁମ ସମସ୍ତଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଫାଇନାଲି ମୋ ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି। ତ ଇଏ ହେଉଛନ୍ତି ମୋ ସାନ ଭାଇ, ଇଏ ହେଉଛନ୍ତି ରଞ୍ଜନ ଭାଇ। ଆଉ କ'ଣ ବେତନା ପବିତ୍ର, ସେ ପବିତ୍ର ଭାଇ, ଆଉ ଇଏ ହେଉଛନ୍ତି ଚଗ ଭାଇ। ତ ଏବେ ଆମେ ଟିକେ ବୁଲିବା ପାଇଁ ଯିବୁ ଆମ ରୂପସା ଏରିଆ, ଆଉ ଯେତିକି ସବୁ ମେଢ଼ ଥିବ ସବୁ ଦେଖିବୁ, ଦେନ୍ ଖାଇ ଖୁଆକି ଘରକୁ ପଳେଇବୁ, ହଁ କି ନା? तीन बूंद जिंदगी की। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ପ୍ରଥମ ମେଢ଼ରେ, ଯେଟା ହେଉଛି ଆମ ରୂପସା ମାର୍କେଟର ପାଟପୁର ବଜାରର ମେଢ଼। ଆଉ ପାଟପୁର ବଜାର ଯେତିକି ସବୁ ଦୋକାନୀ ଆଉ ଏଠି ଲୋକମାନେ ମିଶିକି ଏଇ ମେଢ଼ଟାକୁ ବନେଇଛନ୍ତି। ଇଏ ରହିଲେ ଆମ ଦୁର୍ଗା ମା। ଉପରେ ବର୍ଷା ହେଇଥିଲା, ତ ସବୁଆଡ଼େ ଦେଖ ପୁରା କାଦ କାଦ। ତାପରେ ବି ଭକ୍ତଙ୍କ ଭିଡ଼ ଲାଗିଛି। ସବୁ ଦିନ ବେଳେ ତ ବହୁତ ବେଶୀ ଭିଡ଼ ହେଇଥିଲା ଯେତେବେଳେ ମୁଁ ଜିମ୍ ଆସିଥିଲି, because ଏଇ ମେଢ଼ଟା ମୋ ଜିମ୍ ପାଖରେ। ସାନ ବେଳେ ଥିଲେ ମୁଁ ଖେଳଣା କିଣୁଥିଲି, ଏବେ ବଡ଼ ହେଇଗଲିଣି, ତ ଏବେ ମୁଁ ଆଉ ଖେଳଣା କିଣୁନି। ବାଇରେ ଭିଡ଼ ଭିଡ଼ ରହିବ ଟିକେ, ହଁ କି ନା? ତ ଏବେ ଆମେ ଚାଲିଲୁ ଆମ ଷ୍ଟେସନ ମାର୍କେଟ। ଷ୍ଟେସନ ମାର୍କେଟ ପୂଜାଟା ସେଠିକା ରେଲୱେ ଷ୍ଟାଫ୍ ଆଉ କିଛି ଅନ୍ୟ ଲୋକମାନେ ମିଶିକି କରିଥାନ୍ତି। ତ କରୋନା ପାଇଁ ତ ପୂଜା ପୁରା ବନ୍ଦ ଥିଲା, ବଟ୍ ଚାଲ ଦେଖିବା ଏ ବର୍ଷ ପୂଜା କେମିତିକା ହେଇଛି। ଚା ପିଇବା ଯେ। ରହିଲା ଆମ ଷ୍ଟେସନ ମାର୍କେଟର ଦୁର୍ଗାପୂଜା ମେଢ଼। ବଟ୍ ତା ପୂର୍ବରୁ ଆମ ଭାଇମାନେ ଟିକେ ପିଇବେ ଚାହା। ତ ପବିତ୍ର ଯାଇଛି ଚାହା ଆଣିବା ପାଇଁ। ଚିୟର୍ସ, ଚିୟର୍ସ, ଚିୟର୍ସ। ଆମ ରୂପସା ଷ୍ଟେସନ ଆଉ ରୂପସା ଷ୍ଟେସନ ପାଖରେ ଏଇ ମେଢ଼ଟା ହେଇଥିବା ହେତୁ ଏଇଟାକୁ ରୂପସା ଷ୍ଟେସନ ଦୁର୍ଗାପୂଜା ମେଢ଼ କୁହାଯାଏ। ତ ଚାଲ ଆମେ ଭିତରକୁ ଯିବା।
ମାଇ ହ୍ୟାଣ୍ଡସମ୍ ବଏଜ୍। ତ ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ଘରେ। ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତାପରେ ମୁଁ ଲାଷ୍ଟରେ ପବିତ୍ର ଫୋନ୍ରେ ଟିକେ ଭିଡ଼ିଓ ଉଠେଇଲି। ତ ଆମର ରୂପସାରେ ଆଖପାଖ ଏରିଆରେ ତିନିଟା ମେଢ଼ ଥିଲା, ତ ଆମେ ଯାଇକି ସେଇଟା ବୁଲିଲୁ। ତାପରେ ଆମେ ଯାଇଥିଲୁ ହଳଦୀପଦା, ଯେଟା ଆମ ରୂପସାରୁ ପ୍ରାୟ 4ରୁ 5 କିଲୋମିଟର ଦୂର। ସେଇଠି ଗୋଟେ ମେଢ଼ ଥିଲା। ତାପରେ ବର୍ଷା ବି ଷ୍ଟାର୍ଟ ହେଇଗଲା, ତ ଆମେ ପଳେଇ ଆସିଲୁ। ତ ସବୁବେଳେ ବାହାରିଆ ଜିନିଷ ଦେଖାଏ, ବଟ୍ ଆଜି ମୁଁ ନିଜ ଏରିଆକୁ ଏକ୍ସପ୍ଲୋର କଲି, ନିଜ ଏରିଆର ଠାକୁର ଆଉ ମେଢ଼ମାନଙ୍କୁ ତୁମମାନଙ୍କୁ ଦେଖେଇଲି। ତୁମମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟସ୍ ଲେଖି। ହଁ, ଛୋଟ ବ୍ଲଗ୍ ଥିଲା, ବଟ୍ ନିଜ ଏରିଆକୁ ବି ପ୍ରମୋଟ୍ କରିବା କଥା, because ଏଇଟା ମୋ ଲୋକାଲ୍ ଏରିଆ ଆଉ ଏଇଠି ମୁଁ ବହୁତ ସାରା ଭଲ ପାଇବା ପାଇଛି। ତ ମୁଁ ଚାହେଁ ଯେ ମୋ ଏରିଆର ଲୋକମାନେ ବି ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ମୁଁ ବାଲେଶ୍ୱର ଟାଉନ୍ ବି ଯିବାର ଅଛି ଆଉ ସେଠି ବହୁତ ସାରା ମେଢ଼ ଅଛି ଆଉ ସେଇଠିକା ଅଲଗା ସା ଭିଡ଼ିଓ ଆସିବ। ସେଇଟା ପାଇଁ ୱେଟ୍ କରନ୍ତୁ, ଜଲ୍ଦି ଆସିବ, because ଅଷ୍ଟମୀ, ନବମୀ, ଦଶମୀ ତିନିଟାର ଅଲଗା ଅଲଗା ଭିଡ଼ିଓ ଆସିବ ଆଉ ତୁମେ ଦେଖି ଏଣ୍ଟରଟେନ୍ ବି ହେବ ଆଉ ମୁଁ ବି ବହୁତ ଜିନିଷ ନୂଆ ନୂଆ ଦେଖିବା ପାଇଁ ପାଇବି। ତ see you in the next vlog. तब तक के लिए take care, bye bye and love you and Jay Jagannath.